ପୂଜା ପାଇଁ ଚଳଚଞ୍ଚଳ ଭୁବନେଶ୍ୱର ସତ୍ୟନଗର କାଳୀ ମନ୍ଦିର। କୋଭିଡ କଟକଣା ମଧ୍ୟରେ ମାଙ୍କ ଦର୍ଶନ ପାଇଁ ଲାଗିଛି ଗହଳି ଚହଳି। ସେପଟେ ଦୀପଟେ ଜାଳି ନିଜ ପରିବାରର ଶୁଭ ମନାସିବା ସହିତ ମହାମାରୀରୁ କେମିତି ମୁକ୍ତି ମିଳିବ ସେ ନେଇ ମାଙ୍କ ଆଶିଷ ଭିକ୍ଷା କରିଛନ୍ତି। ଆଜିଠାରୁ ମା କାଳୀଙ୍କ 10 ଦିନ ଯାଏଁ ବିଭିନ୍ନ ପ୍ରକାରର ବେଶ ହେବାର ବିଧି ରହିଛି। ଆଜି ରାତିରୁ ମାଙ୍କ ଆବାହନ ହେବା ସହ ହୋମ ଯଜ୍ଞ ଆରମ୍ଭ ହେବ ବୋଲି କହିଛନ୍ତି ପୂଜକ।
ସୁରୁଖୁରୁରେ ଚାଲିଛି। ଲୋକ ମାସ୍କ ଫାସ୍କ ପିନ୍ଧିକି ଆସୁଛନ୍ତି, ସବୁ ଭଲେଣ୍ଟିୟର ମାନେ ଅଛନ୍ତି, ଦେଖୁଛନ୍ତି, ସବୁ ଆରାମରେ ଚାଲିଛି ପୂଜା। ପ୍ରତିବର୍ଷ ଯେମିତି ହୁଏ ମାଙ୍କର, ସବୁ ବର୍ଷ 10 ଦିନ ଧରି ପୂଜା ଚାଲିବ। 10 ଦିନ ପରେ ମାଙ୍କର ପୂର୍ଣ୍ଣାହୁତି ହେବ। ବହୁତ ଲୋକ ଏଠି ସମାଗମ ହୁଏ, କିନ୍ତୁ ହେଇପାରୁନି ଏବେ କିଛି, ମେଳା ଫେଳା ସବୁ ବନ୍ଦ ଅଛି, ହେଇପାରୁନି।
ଆଜି ମା ସତ୍ୟନଗର ସତ୍ୟକାଳୀଙ୍କର ପୀଠେ କାଳୀ ପୂଜା କରାଯିବ। ସନ୍ଧ୍ୟାରେ ଆମର ଜଳଯାତ୍ରା କରାଯିବ। ରାତ୍ର 7 ଘଣ୍ଟିକାକୁ ଜଳଯାତ୍ରା କରାଯିବ, ରାତ୍ର ପୂଜା ହେବ। 10 ଦିନରେ 10 ପ୍ରକାର ବେଶ ହୁଅନ୍ତି, 10 ମହାବିଦ୍ୟାଙ୍କର 10 ପ୍ରକାର। ଆଜି ହେଉଛନ୍ତି ମହାକାଳୀ ବେଶ।
ଦୁଃଖ ତ ରହୁଛି, କିନ୍ତୁ ଯାହାହେଲେ କରୋନା ଯେତେ ଶୀଘ୍ର ଚାଲିଯିବ ବହୁତ ଭଲ କଥା, ସମସ୍ତଙ୍କ ପାଇଁ ବି ବହୁତ ଭଲ। କିନ୍ତୁ ମା ଆଶୀର୍ବାଦ କରିଥାନ୍ତୁ ସମସ୍ତଙ୍କୁ, ସମସ୍ତେ ଭଲରେ ରୁହନ୍ତୁ, ଏତିକି କାମନା। ଭଲ ହେଲା, କିନ୍ତୁ ଭଲ ଲାଗୁଛି, ସମସ୍ତେ ମୁହଁରେ ମାସ୍କ ପିନ୍ଧିଛନ୍ତି ଆଉ ଭଲ ଦର୍ଶନ ବି ହେଲା। କିନ୍ତୁ ଏତିକି ପ୍ରାର୍ଥନା, ସବୁ ବର୍ଷ ଏମିତି ହେଉଥାଉ, କରୋନା କେବେ ନ ଆସୁ।